Welcome friends, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆପଣଙ୍କ ନିଜର ଚ୍ୟାନେଲ୍ ସରଳ ଜ୍ୟୋତିଷ ଶିକ୍ଷାକୁ। ଆଉ ଆଜି ଆମେ ଏକ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା, ବିବାହ ସମୟ ନିର୍ଣ୍ଣୟ। ଦେଖନ୍ତୁ, ବର୍ତ୍ତମାନ ବୟସ ଗଡ଼ି ଚାଲିଛି। ବର୍ତ୍ତମାନ କେତେକ ଲୋକଙ୍କର ବୟସ ଅଧିକ ହେଲେ ମଧ୍ୟ ସେମାନେ ବିବାହ ହେଇପାରୁନାହାନ୍ତି, ତାଙ୍କ ବିବାହର ବିଳମ୍ବ ଦେଖାଯାଉଛି। ତ ବିବାହ ନିର୍ଣ୍ଣୟ ମାନେ ବିବାହ ସମୟ ନିର୍ଣ୍ଣୟ ଆଜି ଆମେ ଶିଖିବା, କେମିତି ବିବାହ ସମୟ ନିର୍ଣ୍ଣୟ କରାଯାଏ, କ'ଣ ସବୁ ଦେଖାଯାଏ ହେଲା। ତ ଏଥିପାଇଁ ମୁଁ କେତୋଟି ପଏଣ୍ଟ ଲେଖିଦେଇଛି ଆପଣଙ୍କୁ ବୁଝେଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ଆରମ୍ଭ କରିବାର ପୂର୍ବରୁ କହିଦିଏ, ଯଦି ଚ୍ୟାନେଲରେ ନୂତନ ଆସିଛନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟ ଲୋକଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ ଭିଡ଼ିଓଟି, ଯାହାଦ୍ୱାରା ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଲେ, ସେୟାର କଲେ। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି କୌଣସି ଡାଉଟ୍ ରହୁଛି ତେବେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ହେଲା। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠାରେ ପ୍ରଥମେ କ'ଣ ବିବାହର ଭାବ କ'ଣ, କେଉଁଠି ଅଟେ ବିବାହର ଭାବ? ବିବାହର ଭାବ ସପ୍ତମ ଭାବ ଅଟେ। ଲଗ୍ନର ସପ୍ତମ ଭାବରୁ ଆପଣଙ୍କର ଯେକୌଣସି ଲଗ୍ନ ହେଉ, ଲଗ୍ନ ଯେକୌଣସି ଲଗ୍ନ ହେଉ, ଲଗ୍ନର ସପ୍ତମ ଭାବରେ ଆପଣଙ୍କର ବିବାହ ଦେଖାଯାଏ। ତ ବିବାହ କେବେ ହେବ? ବିବାହ କେବେ ହେବ ଏଥିପାଇଁ କ'ଣ ସବୁ ଦେଖିବା ଅଛି। ସପ୍ତମ ଭାବ ଯାହା ଅଟେ ବିବାହ ଭାବ, ବିବାହ ଭାବର ଯେଉଁ ରାଶି ପଡ଼ିଥିବ ସେହି ରାଶିଙ୍କର ଅଧିପତିଙ୍କର ପ୍ଲେସମେଣ୍ଟ ବୁଝନ୍ତୁ ହେଲା। ସପ୍ତମ ଭାବ ହେଲା, ସପ୍ତମ ଭାବରେ କେଉଁ ରାଶି ଅଛି? ସପ୍ତମ ଅର୍ଥାତ୍ ତୁଳା ରାଶି। ତୁଳା ରାଶିଙ୍କର ଅଧିପତି କିଏ? ଶୁକ୍ର ଗ୍ରହ। ଏକ୍ଜାମ୍ପଲ୍ ଥିଓରୁ ନେବା, ତୁଳା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର ଗ୍ରହ। ତ ଶୁକ୍ର ଗ୍ରହଙ୍କର ପ୍ଲେସମେଣ୍ଟ ଦେଖିବା। ଶୁକ୍ର ଗ୍ରହ ଯଦି 6, 8, 12ରେ ବସିଛନ୍ତି କିମ୍ବା ନୀଚ ରାଶିରେ ବସିଛନ୍ତି ତେବେ ବିବାହରେ ବିଳମ୍ବ ଦେଖାଦେବ। ଶୁକ୍ର ଗ୍ରହ ଯଦି ମାରକ ଗ୍ରହ, ଅଶୁଭ ଗ୍ରହଙ୍କର ଦୃଷ୍ଟିରେ ଆସୁଛନ୍ତି ତେବେ ବିବାହରେ ବିଳମ୍ବ ହେବ ହେଲା। ତ ତାହା ସବୁ ଦେଖିବା। ତ ଶୁକ୍ର ଗ୍ରହଙ୍କର ପ୍ଲେସମେଣ୍ଟ ପ୍ରଥମେ ଆମେ ସେଭେନ୍ ହାଉସ୍କୁ ଦେଖିବା। ସେଭେନ୍ ହାଉସ୍କୁ କୌଣସି ମାରକ ଗ୍ରହଙ୍କର, ଅଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି କି? ଯଦି ମାରକ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି, ଅଶୁଭ ଗ୍ରହଙ୍କର ଦୃଷ୍ଟି ପଡ଼ୁଛି ବା ଅଶୁଭ ଗ୍ରହ ବସିଛନ୍ତି, ତେବେ ଆପଣଙ୍କର ବିବାହରେ ବିଳମ୍ବ ଦେଖାଦେବ ହେଲା। ଦ୍ୱିତୀୟତଃ ସେଭେନ୍ଥ ହାଉସ୍ର ମାଲିକ, ସେଭେନ୍ଥ ହାଉସ୍ର ମାଲିକ 6, 8, 12ରେ ବସିଥିଲେ, ଯାହାକି ମୁଁ କହିଲି 6, 8, 12ରେ ବସିଥିଲେ ବିବାହରେ ବିଳମ୍ବ ହେବ। ଏବଂ ବିବାହ କେବେ ହେବ? 6 ସପ୍ତମ ଭାବର ମାଲିକ ଯିଏ ଅଟନ୍ତି ତାଙ୍କର ଦଶା ଅନ୍ତର୍ଦଶାରେ ବିବାହ ସମୟ ଏହା ଗୋଟିଏ ହେଲା। ତାଙ୍କର ଦଶା ଅନ୍ତର୍ଦଶା ଆସିଲେ ଆପଣଙ୍କର ବିବାହ ଗୋଟିଏ ଯୋଗ ବନିଲା, ଆପଣଙ୍କର ବିବାହ ସମୟ ଆସିଲା। ଏହି ତାଙ୍କ ଦଶା ଅନ୍ତର୍ଦଶାରେ ମଧ୍ୟ ଆପଣଙ୍କର ବିବାହ ହୋଇଯାଇପାରେ। ତଥା ଯଦି ଆପଣଙ୍କର ସେ ତାଙ୍କର ଦଶା ଅନ୍ତର୍ଦଶା ଆସିଲା ବେଳକୁ ଆପଣଙ୍କର ସମୟ ଅଧିକ ହୋଇଯାଏ, ତେବେ କ'ଣ ଦେଖିବା? ଯଦି ତାଙ୍କର ସପ୍ତମ ଭାବର ଅଧିପତି ଶୁକ୍ରଙ୍କର ଦଶା ଆସିବା ସମୟରେ ଆପଣଙ୍କୁ ଯଦି 45, 40, 45, 50 ବର୍ଷ ହୋଇଯାଏ, ତେବେ ତା ଆଗରୁ ତ ଆପଣଙ୍କୁ ହେବାକୁ ଅଛି ବିବାହ। ତେବେ କ'ଣ ଦେଖିବା ନା, ସପ୍ତମ ଭାବର କୁ ଦୃଷ୍ଟି ଯେଉଁ ଗ୍ରହ ଦେଉଛନ୍ତି ସେଇ ଗ୍ରହମାନଙ୍କର ଦଶା ଅନ୍ତର୍ଦଶା। ସପ୍ତମ ଭାବକୁ କେଉଁ ଗ୍ରହ ଦୃଷ୍ଟି ଦେଉଛନ୍ତି ତାହା ଦେଖିବା। ଯଦି ଏଠାରେ ରବି ଗ୍ରହ ଯଦି ଏଠାରେ ବସିଛନ୍ତି, ରବି ହେଲେ ଏହି ଲଗ୍ନ କୁଣ୍ଡଳୀ ଇଷ୍ଟଦେବ, ତ ତାଙ୍କର ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ। ତ ରବିଙ୍କର ଦଶା ଅନ୍ତର୍ଦଶାରେ ଏଠାରେ ବିବାହ ଯୋଗ ବନିଲା, କାରଣ ରବିଙ୍କର ସପ୍ତମ ଦୃଷ୍ଟି ବନୁଛି। ତେବେ ରବିଙ୍କର କ'ଣ ଦେଖିବା? ରବିଙ୍କର ଡିଗ୍ରୀ ଦେଖିବା। ରବିଙ୍କର ଡିଗ୍ରୀ ଦେଖିବା। ଯଦି ଅନ୍ୟ ଗ୍ରହ ଅଟନ୍ତି, ଯଦି ରବି ଛଡ଼ା ଅନ୍ୟ, ରବିଙ୍କ ବ୍ୟତୀତ ଅନ୍ୟ ଗ୍ରହ ଅଟନ୍ତି, ଯଦି ଏଠାରେ ବସିଛନ୍ତି, ତାଙ୍କ ଦୃଷ୍ଟି ପଡ଼ୁଛି, ତେବେ ସେଇ ଗ୍ରହଙ୍କର ଡିଗ୍ରୀ ଦେଖିବା, ଅସ୍ତ ମଧ୍ୟ ଅଛନ୍ତି କି ନାହିଁ ଦେଖିବା ହେଲା। ତ ଏଠାରେ ଏହା ମଧ୍ୟ ଦେଖାଯାଏ। ତା ଛଡ଼ା ସପ୍ତମ ଭାବରେ ବସିଥିବା ଗ୍ରହଙ୍କର ଦଶା ଅନ୍ତର୍ଦଶାରେ ମଧ୍ୟ ବିବାହ ଯୋଗ ବନିଥାଏ। ତ ସପ୍ତମ ଗ୍ରହ, ସପ୍ତମ ଗୃହରେ ବସିଥିବା, ମନେକର ଏଠାରେ ଚନ୍ଦ୍ର ବସିଛନ୍ତି, ଯଦି ଆପଣଙ୍କର ଏହି ପଏଣ୍ଟ ମଧ୍ୟରୁ କୌଣସି ପଏଣ୍ଟ ଆସୁନାହିଁ, ତେବେ ଆପଣ କ'ଣ ଦେଖିବେ? ସପ୍ତମ ଘରେ ବସିଥିବା ଗ୍ରହ। ଯଦି ଏଠାରେ ଚନ୍ଦ୍ର ବସିଛନ୍ତି, ଚନ୍ଦ୍ର ଏଇ କୁଣ୍ଡଳୀ ମତେ ଯୋଗକାରକ ଗ୍ରହ, ତ ଏହି ଜାତକ ବ୍ୟକ୍ତି ପାଇଁ ଚନ୍ଦ୍ରଙ୍କର ଦଶା ଅନ୍ତର୍ଦଶାରେ ମଧ୍ୟ ବିବାହର ଯୋଗ ବନୁଛି। ଏହି ଲଗ୍ନ ଏହି ଜାତକ ବ୍ୟକ୍ତି ପାଇଁ ଚନ୍ଦ୍ରଙ୍କର ଦଶା ଅନ୍ତର୍ଦଶାରେ ମଧ୍ୟ ବିବାହର ଯୋଗ ବନୁଛି ହେଲା। ତାପରେ ଦେଖନ୍ତୁ, ବିବାହ ପୁରୁଷ ଏବଂ ନାରୀ ଦୁଇଟି ଯାକ ଅଲଗା ଅଲଗା। ତ ଗୁରୁ ବିବାହ ପାଇଁ ଗୁରୁ ଏବଂ ଶୁକ୍ରଙ୍କୁ ଦେଖାଯାଏ। ଦାନବ ଗୁରୁ ଏବଂ ଦେବଗୁରୁ ଦୁଇଟି ଯାକ ଗୁରୁଙ୍କୁ ବିବାହ ପାଇଁ ଦେଖାଯାଏ, ଦୁଇଟି ଗ୍ରହ ହେଲା। ତ ଏହି ଦୁଇଟି ଗ୍ରହ ମଧ୍ୟରୁ ପୁରୁଷ କୁଣ୍ଡଳୀରେ ବିବାହ ପାଇଁ ଗୁରୁ ଏବଂ ଶୁକ୍ର ଦୁଇଟି ଯାକ ଗ୍ରହଙ୍କୁ ଦେଖାଯାଏ। ଗୁରୁ ହେଲେ ବିବାହର କାରକ ଏବଂ ଶୁକ୍ର ହେଲେ ସ୍ତ୍ରୀ ପ୍ରାପ୍ତିର କାରକ। ଶୁକ୍ର ହେଲେ ସ୍ତ୍ରୀ ପ୍ରାପ୍ତିର କାରକ। ତେଣୁ ଶୁକ୍ରଙ୍କୁ ମଧ୍ୟ ପୁରୁଷ କୁଣ୍ଡଳୀରେ ଦେଖାଯାଏ, କିନ୍ତୁ ସ୍ତ୍ରୀ କୁଣ୍ଡଳୀରେ କେବଳ ଗୁରୁଙ୍କୁ ଦେଖିକି କହି ହେବ। ପୁରୁଷ କୁଣ୍ଡଳୀରେ ଗୁରୁ ଶୁକ୍ର ଦୁଇଟି ଗ୍ରହଙ୍କୁ ଦେଖାଯାଏ, ହେଲା, ଏବଂ ସ୍ତ୍ରୀ କୁଣ୍ଡଳୀରେ ମୁଖ୍ୟତଃ ଗୁରୁଙ୍କୁ ଦେଖାଯାଏ। ତ ଗୁରୁଙ୍କର ପ୍ଲେସମେଣ୍ଟ ଦେଖାଯାଏ, ଗୁରୁ କେଉଁଠାରେ ବସିଛନ୍ତି। ପ୍ରଥମେ ଲଗ୍ନ କୁଣ୍ଡଳୀ ମଧ୍ୟ ୟୋଗକାରକ ଗ୍ରହ ଅଟନ୍ତି ନା ମାରକ ଗ୍ରହ ଅଟନ୍ତି। ଯଦି ମାରକ ଗ୍ରହ ଅଟନ୍ତି, ଯଦି ତାଙ୍କର ପ୍ଲେସମେଣ୍ଟ ଖରାପ ଅଛି, ତେବେ ବିବାହରେ ବିଳମ୍ବ ଦେଖାଯିବ, ହେଲା। ତ ତାଙ୍କର ପ୍ଲେସମେଣ୍ଟ ଦେଖିବେ ପ୍ରଥମେ, ତାପରେ ଗ୍ରହଙ୍କର ଡିଗ୍ରୀ ବା ଅସ୍ତ ହୋଇଛନ୍ତି କି କ'ଣ ଦେଖିବେ, ହେଲା। ଯଦି ପ୍ଲେସମେଣ୍ଟ ଖରାପ ଅଛି ତେବେ ପ୍ରତିକାର କରିବେ। ପ୍ରତିକାର କ'ଣ ତାହା ମଧ୍ୟ ମୁଁ ଏଠାରେ ଆପଣଙ୍କୁ କହିବି, ନିଶ୍ଚିତ ରୂପେ କହିବି। ଏହା ମୁଁ ଥିଓରି ରୂପେ ବୁଝାଉଛି, ଏକ୍ଜାମ୍ପଲ୍ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ବୁଝେଇବି। ଆପଣ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ ଭିଡ଼ିଓ। ତ ଗୁରୁ ଏବଂ ଶୁକ୍ର ଦୁଇଟି ଯାକ ଗ୍ରହଙ୍କୁ ମଧ୍ୟ ଦେଖାଯାଏ, ତାଙ୍କର ପ୍ଲେସମେଣ୍ଟକୁ ଦେଖାଯାଏ। ଯଦି ଗୁରୁଙ୍କର ଦଶା ଅନ୍ତର୍ଦଶା ଆସୁଛି ବା ଶୁକ୍ରଙ୍କର ଦଶା ଅନ୍ତର୍ଦଶା ଆସୁଛି, ତେବେ ଆପଣଙ୍କର ବିବାହ ଯୋଗ, ବିବାହ ସମୟ ମଧ୍ୟ ସେହି ସମୟରେ ମଧ୍ୟ ଆପଣଙ୍କର ବିବାହ ହୋଇପାରିବ। ଯଦି ତାହା ମଧ୍ୟ ହେଉନି, ଆପଣ ଗୋଚର ଦେଖିବେ। ଗୋଚରରେ କ'ଣ? ଆପଣ ଚନ୍ଦ୍ର ରାଶି, ଯଦି ଚନ୍ଦ୍ର ଯେଉଁ ରାଶିରେ ବସିଛନ୍ତି ସେ ରାଶିକୁ ଲଗ୍ନରେ ବସେଇଦେଲେ ତାହା ହେଇଗଲା ଚନ୍ଦ୍ରକୁଣ୍ଡଳୀ। ବା ଚନ୍ଦ୍ର ଯେଉଁ ରାଶିରେ ବସିଛନ୍ତି ସେହି ରାଶିଠୁ ବର୍ତ୍ତମାନ ଯେଉଁ ଯେଉଁ ଗ୍ରହ ଯେଉଁଠାରେ ବସିଛନ୍ତି ତାହା ସବୁ ଦେଖିବେ ଗୋଚର। ଦେଖନ୍ତୁ, ଚନ୍ଦ୍ର କୁଣ୍ଡଳୀ ଏବଂ ଗୋଚର ଦୁଇଟି ଯାକ କହିଲି। ଚନ୍ଦ୍ର କୁଣ୍ଡଳୀ କ'ଣ? ଲଗ୍ନ କୁଣ୍ଡଳୀରେ ଚନ୍ଦ୍ର ଯେଉଁଠି ବସିଛନ୍ତି ସେଇଠାରେ ତାହାକୁ ଲଗ୍ନ ନେଲେ ଅନ୍ୟ ଯେଉଁ ଗ୍ରହ ଯେଉଁଠି ବସିଛନ୍ତି ସେଇଠି ରଖିବା। ଲଗ୍ନ କୁଣ୍ଡଳୀରେ ଯେଉଁ ଗ୍ରହ ଯେଉଁଠି ବସିଛନ୍ତି ସେଇଠି ରଖିବା, କେବଳ ଲଗ୍ନ ଚନ୍ଦ୍ରଙ୍କଠୁ ଲଗ୍ନ କରିବା। ମନେକର ଏଠାରେ ଶନି ବସିଛନ୍ତି, ତେବେ ଚନ୍ଦ୍ରଙ୍କୁ ଲଗ୍ନ ନେବା, ଅର୍ଥାତ୍ ସପ୍ତମ ଲଗ୍ନ, ଏବଂ ଚନ୍ଦ୍ରଙ୍କଠୁ ତୃତୀୟରେ ଶନି, ତ ତୃତୀୟରେ ହିଁ ଶନି ବସେଇବା। କିନ୍ତୁ ଗୋଚର କ'ଣ? ଗୋଚର ଚନ୍ଦ୍ର ଯେଉଁଠାରେ ବସିଛନ୍ତି ସେହି ରାଶି ଦେଖିବା, ସେହି ରାଶି ଅନୁସାରେ ବର୍ତ୍ତମାନ ଯେଉଁ ଗ୍ରହ ଯେଉଁଠାରେ ବସିଛନ୍ତି ତାହା ହେଲା ଗୋଚର। ତ ଗୋଚର ମଧ୍ୟ ଦେଖି ଆମେ ଜାଣିପାରିବା ବିବାହର ସମୟ। ଗୋଚରରେ କ'ଣ ଦେଖିବା? ଗୁରୁଙ୍କର ପ୍ଲେସମେଣ୍ଟ, ଗୁରୁ ଆପଣଙ୍କର କେମିତି ଅଛନ୍ତି, ଗୁରୁଙ୍କର ଆପଣଙ୍କର ପ୍ଲେସମେଣ୍ଟ କେମିତି ଅଛି, ତ ଏହା ସବୁ ଦେଖାଯାଏ। ସପ୍ତମରେ ଗ୍ରହଙ୍କର ଯୋଗକାରକ ମାରକତା ଦେଖାଯାଏ। ଯଦି ମାରକ ଗ୍ରହ ଏଠାରେ ବସିଛନ୍ତି, ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ସପ୍ତମ ଭାବରେ ମାରକ ଗ୍ରହ ବସିଛନ୍ତି, ହେଲା, ତ ତେବେ ବିବାହରେ ବିଳମ୍ବ ଦେଖାଦେବ, ନିଶ୍ଚିତ ରୂପେ ବିବାହରେ ବିଳମ୍ବ ଦେଖାଦେବ। ତଥା ସପ୍ତମ ଭାବର ସପ୍ତମ ଦେଖନ୍ତୁ, ଭାବାତ ଭାବ ବୋଲି ଗୋଟେ ଆମ ଚାପ୍ଟର ପଢ଼ିବା, ଭାବାତ ଭାବ। ତ ସେ ଆମେ ଯେପରି ପୂର୍ବରୁ ମୁଁ କହିଛି, ଶିକ୍ଷା କେଉଁଠୁ ଦେଖାଯାଏ? ଲଗ୍ନରୁ ପଞ୍ଚମ ଭାବରେ ଶିକ୍ଷା ଦେଖାଯାଏ। ଏବଂ ଶିକ୍ଷାର ଆହୁରି ଡିପ୍ ଷ୍ଟଡି କରିବାକୁ ପଡ଼ିଲେ କେଉଁ ଭାବରେ ଦେଖାଯାଏ? ପଞ୍ଚମରୁ ପଞ୍ଚମ। ଯେମିତି ପଞ୍ଚମରୁ ପଞ୍ଚମ ଦେଖାଯାଏ, ଏହା ମଧ୍ୟ ସେମିତି। ବିବାହ ତ ଆମେ ଲଗ୍ନରୁ ସପ୍ତମ ଦେଖିଲା, ବିବାହର ଆଉ କିଛି ଡିପ୍ ଷ୍ଟଡି କରିବାକୁ, ଡିପ୍ ଷ୍ଟଡି ଜାଣିବାକୁ ଚାହିଁଲେ ସପ୍ତମରୁ ସପ୍ତମ ଦେଖିବା। ତ ସପ୍ତମରୁ ସପ୍ତମ କ'ଣ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ। ତ ଲଗ୍ନକୁ ମଧ୍ୟ ଦେଖାଯାଏ, ଲଗ୍ନର ଅଧିପତି କେଉଁଠି ଅଛନ୍ତି, ଲଗ୍ନର ଭାବ ଏହା ମଧ୍ୟ ଦେଖାଯାଏ। ତ ଯଦି ମାରକ ଗ୍ରହ ବସିଛନ୍ତି ସପ୍ତମ ଭାବରେ ବା ଲଗ୍ନରେ, ଲଗ୍ନ ବସିଲେ ମଧ୍ୟ ସପ୍ତମ ଭାବକୁ ଦୃଷ୍ଟି ପଡ଼ିବ। ତ ଲଗ୍ନରେ କିମ୍ବା ସପ୍ତମ ଭାବରେ ବସିଛନ୍ତି କିମ୍ବା ଅନ୍ୟ କେଉଁଠି ବସିକି ଦୃଷ୍ଟି ପକାଉଛନ୍ତି, ତେବେ ନିଶ୍ଚିତ ରୂପେ ବିବାହରେ ବିଳମ୍ବ ଦେଖାଯିବ। ତଥା ଶନି ଗ୍ରହଙ୍କର ଯଦି ଦୃଷ୍ଟି ପଡ଼ୁଛି ସପ୍ତମ ଭାବକୁ, ତେବେ ନିଶ୍ଚିତ ରୂପେ ବିବାହରେ ବିଳମ୍ବ ଦେଖାଯାଏ। ଏହା ମୁଁ ନିଶ୍ଚିତ ମୋର ଅନୁଭବରୁ କହୁଛି। ଏହା ସବୁ ଶନିଙ୍କର ଦୃଷ୍ଟି ସପ୍ତମ ଭାବରେ ପଡ଼ିଲେ କିମ୍ବା ଶନି ଯଦି ସପ୍ତମ ଭାବରେ ବସିଥିଲେ ତେବେ ବିବାହରେ ବିଳମ୍ବ ଦେଖାଯାଏ। ମାରକ ଗ୍ରହ ଯଦି ସପ୍ତମ ଭାବରେ ବସିଥିଲେ ମଧ୍ୟ ବିବାହରେ ବିଳମ୍ବ ଦେଖାଯାଏ। ତେବେ ତାର ଉପାୟ କ'ଣ ତାହା ମଧ୍ୟ ମୁଁ କହିବି। ତ ଚାଲନ୍ତୁ ପ୍ରାକ୍ଟିକାଲି ଆମେ ବୁଝିବା ଏହା ଯାହା ସବୁ କହିଲି। ସପ୍ତମ ଭାବର ମାଲିକ ଦେଖନ୍ତୁ, ଏଠାରେ ଶୁକ୍ର ହେଲେ ପ୍ରାକ୍ଟିକାଲି ଆମେ ବୁଝିବା। ଏହା ହେଲା ତୁଲା ରାଶି। ତୁଲା ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର। ଶୁକ୍ରଙ୍କର ଯଦି ପ୍ଲେସମେଣ୍ଟ ଅଛି ତ୍ରିକ ଭାବରେ, 6, 8, 12 ଭାବ ମଧ୍ୟରୁ କୌଣସି ଭାବରେ, ତ ସେଠାରେ କ'ଣ ହେବ ଦେଖନ୍ତୁ। ଏଠାରେ ଯେପରି ଏହି ଲଗ୍ନ କୁଣ୍ଡଳୀରେ ସପ୍ତମ ଭାବ ହେଲା ବିବାହ କ୍ଷେତ୍ର, ତ ବିବାହ କ୍ଷେତ୍ରର ଅଧିପତି ହେଲେ ଶୁକ୍ର। ଏହି ଜାଗାରେ ଅନ୍ୟ କୌଣସି ଲଗ୍ନ କୁଣ୍ଡଳୀରେ ମୁଁ କହୁନି, ଏହି ଲଗ୍ନ କୁଣ୍ଡଳୀ ଉଦାହରଣ ସ୍ୱରୂପ ନେଇଛି ଏବଂ କହୁଛି। ଆପଣ ଯେଉଁ ଲଗ୍ନ କୁଣ୍ଡଳୀ ଦେଖିବେ, ସେଇ ଲଗ୍ନ କୁଣ୍ଡଳୀର ସପ୍ତମ ଭାବକୁ ଦେଖିବେ, ସପ୍ତମ ଭାବର ଅଧିପତି ଦେଖିବେ। ସପ୍ତମ ଭାବର ଅଧିପତି ଏଠାରେ ଶୁକ୍ର ହେଲେ ଶୁକ୍ର ବସିଛନ୍ତି ତ୍ରିକ ଭାବରେ। ତ ତ୍ରିକ ଭାବ ଏଠାରେ ଦେଖନ୍ତୁ, ଏହି କାରଣରୁ ବିବାହରେ ବିଳମ୍ବ ଦେଖାଯିବ।
ହେଲା। ଦ୍ୱିତୀୟତଃ ଶୁକ୍ରଙ୍କ ଉପରେ ଯଦି ଏଠାରେ ରାହୁ ବସିଛନ୍ତି, ଏଠାରେ କେତୁ ବସିଛନ୍ତି, ତ ରାହୁ କେତୁଙ୍କର ଦୃଷ୍ଟି ମଧ୍ୟ ପଡ଼ିଲା। ଯଦି ଏଠାରେ ରାହୁ ବସିଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପଞ୍ଚମ ଦୃଷ୍ଟି ରାହୁଙ୍କର ଶୁକ୍ରଙ୍କ ଉପରେ ପଡ଼ିଲା, ତେବେ ତାହା ମଧ୍ୟ ବିବାହରେ ବିଳମ୍ବ ଦେଖାଦେବ। ହେଲା। ତାପରେ ଏହା ଗଲା ସପ୍ତମ ଭାବର ମାଲିକ। ତ ସପ୍ତମ ଭାବର ମାଲିକଙ୍କର ଦଶା ଅନ୍ତର୍ଦଶାରେ ବିବାହ ହୋଇଥାଏ। ଯଦି ସେ ପର୍ଯ୍ୟନ୍ତ ଆପଣଙ୍କର ଦଶା ଅନ୍ତର୍ଦଶା ଆସିନାହିଁ ସପ୍ତମ ଭାବର, ତେବେ ସପ୍ତମ ଭାବକୁ ଦୃଷ୍ଟି ଦେଉଥିବା ଗ୍ରହ ଦେଖନ୍ତୁ, ଯଦି ରାହୁ ତୃତୀୟ ଭାବରେ ବସିଛନ୍ତି, ତେବେ ପଞ୍ଚମ ଭାବକୁ ଦୃଷ୍ଟି ଦେଲେ। ରାହୁ ହେଲେ ଗୋଟିଏ ପାପୀ ଗ୍ରହ, ଏଠାରେ ସେ ନିଜର ମିତ୍ର ରାଶିରେ ବସିଛନ୍ତି। ହେଲା। କିନ୍ତୁ ଯଦି ଦେଖନ୍ତୁ, ଆମେ ଦେଖିବା, ଯଦି ରାହୁ ଲଗ୍ନରେ ବସିଛନ୍ତି, ତେବେ ନିଶ୍ଚିତ ରୂପେ କିଛି ବିଳମ୍ବ ନିଶ୍ଚିତ ରୂପେ ହେବ। ଏଠାରେ ଆମେ ଅନ୍ୟ ଟପିକକୁ କହୁନାହିଁ, ବିବାହ ବିଳମ୍ବ, ବିବାହ ସମୟ ନିର୍ଣ୍ଣୟ ଉପରେ କହୁଛି, ଯେହେତୁ ସେତିକି ଦେଇ କହୁଛି, ବିବାହରେ ବିଳମ୍ବ ଦେଖାଦେବ। ଦ୍ୱିତୀୟତଃ ସପ୍ତମ ଭାବରେ ବସିଥିବା ଗ୍ରହ ଯଦି ଚନ୍ଦ୍ର, ଏଠାରେ ଯଦି ମାରକ ଗ୍ରହ ବସିଛନ୍ତି, ମାରକ ଗ୍ରହ କି କି ଏହି ଲଗ୍ନ କୁଣ୍ଡଳୀରେ ଯଦି ଏଠାରେ ବୁଧଙ୍କୁ ମିଳିଛି ଷଷ୍ଠ ଭାବ ଏବଂ ତୃତୀୟ ଭାବ, ଯଦି ବୁଧ ଏଠାରେ ବସିଛନ୍ତି ମାରକ ଗ୍ରହ, ତେବେ ସେଠାରେ ନିଶ୍ଚିତ ରୂପେ ବିବାହରେ ବିଳମ୍ବ ସୃଷ୍ଟି କରିବେ, କାରଣ ମାରକ ଗ୍ରହ ଏଠାରେ ଏହି ଲଗ୍ନ କୁଣ୍ଡଳୀ ଉପରେ ମାରକ ଗ୍ରହ। ଯଦି ଅଶୁଭ ଗ୍ରହ, ମାରକ ଗ୍ରହ ଏହି ସପ୍ତମ ଭାବରେ ବସିଛନ୍ତି, ତେବେ ନିଶ୍ଚିତ ରୂପେ ବିବାହର ବିଳମ୍ବ ହେବ। ଶୁକ୍ର ଗୁରୁଙ୍କ ପ୍ଲେସମେଣ୍ଟ ମଧ୍ୟ ଦେଖିବେ। ଦେଖନ୍ତୁ, ଗୁରୁ ଦେବଗୁରୁ ବୃହସ୍ପତି ଯଦି ଲଗ୍ନରେ, ତୃତୀୟରେ, ପଞ୍ଚମରେ, ସପ୍ତମରେ, ନବମରେ ବା ଏକାଦଶରେ ଏହି ଜାଗାମାନଙ୍କୁ, ଏହି ରାଶିମାନଙ୍କୁ ଆସିଲେ, ଏହି ଭାବମାନଙ୍କୁ ଆପଣଙ୍କର ଲଗ୍ନ କୁଣ୍ଡଳୀରେ ଦେଖନ୍ତୁ, ମନେ ରଖନ୍ତୁ, ବର୍ତ୍ତମାନ ଶୁକ୍ର, ସରି, ବର୍ତ୍ତମାନ ବୃହସ୍ପତି କେଉଁ ରାଶିରେ ଅଛନ୍ତି? ବର୍ତ୍ତମାନ ମୀନ ରାଶିରେ ଅଛନ୍ତି। ହେଲା। ତ ଗୁରୁ ଯଦି ଲଗ୍ନରେ, ତୃତୀୟ ଭାବରେ, ପଞ୍ଚମ ଭାବରେ, ସପ୍ତମ ଭାବରେ, ନବମ ଭାବରେ ଏବଂ ଏକାଦଶ ଭାବରେ ଆସିଲେ, ତେବେ ବିବାହର ଯୋଗ ନିଶ୍ଚିତ ରୂପେ ବନିଲା। କିପରି ଦେଖନ୍ତୁ, ସପ୍ତମ ଭାବରେ ବସିଲେ, ସପ୍ତମ ପ୍ରଥମ ଲଗ୍ନରେ ବସିଲେ ସପ୍ତମ ଭାବକୁ ଦୃଷ୍ଟି ପଡ଼ିଲା ଏବଂ ଗୁରୁ ହେଲେ ବିବାହର କାରକ, ତେଣୁ ଏଠାରେ ଯୋଗ ବନିଲା ବିବାହର। ତୃତୀୟ ଭାବରେ ପଡ଼ି ବସିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ପଞ୍ଚମ ଦୃଷ୍ଟି ପକାଇଲେ ସପ୍ତମ ଭାବକୁ, ଏଠାରେ ମଧ୍ୟ ବିବାହର ଯୋଗ ବନିଲା। ପଞ୍ଚମ ଭାବରେ ବସିଲେ କିପରି ଦୃଷ୍ଟି ପଡ଼ିବ? ତୃତୀୟ ଦୃଷ୍ଟି ନାହିଁ ତ ପଞ୍ଚମ ଭାବରେ ବସିଲେ କିପରି ହେବ? ସପ୍ତମ, ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଭାବ ଅନୁସାରେ ଏହି ଭାବକୁ ମଧ୍ୟ ଦେଖାଯାଏ। ତ ଏଠାରେ ନବମ ଦୃଷ୍ଟି ଦ୍ୱାରା ଏହି ଭାବକୁ ମଧ୍ୟ ଦେଖିଲେ ଦେବଗୁରୁ ବୃହସ୍ପତି, ତାହା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ହେଲା। ତାପରେ ସପ୍ତମ ଭାବରେ ଦେବଗୁରୁ ବୃହସ୍ପତି ବସିଲେ, ତାହା ମଧ୍ୟ ଯୋଗ ଆସିଲା, ବିବାହର ଯୋଗ ଆସିଲା। ନବମ ଭାବରେ ବସିଲେ ପଞ୍ଚମ ଦୃଷ୍ଟି ଦ୍ୱାରା ଲଗ୍ନକୁ ଦେଖିଲେ। ଏକାଦଶ ଭାବରେ ବସିଲେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ନବମ ଦୃଷ୍ଟି ଦ୍ୱାରା ଦେବଗୁରୁ ବୃହସ୍ପତି ସପ୍ତମ ଭାବକୁ ଦେଖିଲେ, ବିବାହ ଘରକୁ ଦେଖିଲେ, ତେଣୁ ଏଠାରେ ମଧ୍ୟ ବିବାହର ଯୋଗ ବସିଲା। ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି ମୁଖ୍ୟତଃ ତୃତୀୟ ଭାବ, ଲଗ୍ନ, ଏକାଦଶ ଭାବ ଏବଂ ସପ୍ତମ ଭାବକୁ ଦେଖାଯାଏ, କିନ୍ତୁ ଏହା ପଞ୍ଚମ ଭାବ ଏବଂ ନବମ ଭାବରେ ଦେବଗୁରୁ ବୃହସ୍ପତି ବସିଲେ ମଧ୍ୟ, ଅବସ୍ଥାନ କରୁଥିଲେ ମଧ୍ୟ ସେ ଗୋଚରରେ ବିବାହର ଯୋଗ ବନିଥାଏ। ହେଲା। ତ ମନେ ରଖନ୍ତୁ, ଦେବଗୁରୁ ବୃହସ୍ପତି ଲଗ୍ନରେ, ଲଗ୍ନରୁ ତୃତୀୟ ଭାବରେ, ଲଗ୍ନରୁ ପଞ୍ଚମ ଭାବରେ, ଲଗ୍ନରୁ ସପ୍ତମ ଭାବରେ, ଲଗ୍ନରୁ ନବମ ଭାବରେ, ଲଗ୍ନରୁ ଏକାଦଶ ଭାବରେ ଯଦି ଗୋଚରରେ ଅବସ୍ଥିତ ଅଛନ୍ତି, ଯଦି କୁମ୍ଭ ରାଶି ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟିଏ ଲଗ୍ନ କୁଣ୍ଡଳୀ ବର୍ତ୍ତମାନ କିଛି ଦିନ ପୂର୍ବରୁ ମୋ ପାଖକୁ ଆସିଥିଲା, ସେ ତାଙ୍କର ଥିଲା ମୀନ ଲଗ୍ନ। ତ ମୀନ ଲଗ୍ନ ହେଲେ ଲଗ୍ନରେ ମୀନ, ତାପରେ ଦ୍ୱିତୀୟ ଭାବରେ ପ୍ରଥମ ରାଶି, ଦ୍ୱିତୀୟ ରାଶି, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ। ହେଲା, ଏହା ହେଇଗଲା ମୀନ ରାଶି। ତ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ତାଙ୍କର ମଧ୍ୟ ବିବାହର ସମସ୍ୟା ଅଛି, ବିବାହ ବିଳମ୍ବ ହୋଇସାରିଛି। ତ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଲଗ୍ନରେ ବସିଛନ୍ତି। ବର୍ତ୍ତମାନ ଗୋଚର ଅନୁସାରେ ଦେବଗୁରୁ ବୃହସ୍ପତି ମୀନ ରାଶିରେ ଅଛନ୍ତି। ତ ମୀନ ରାଶି ତାଙ୍କର ଲଗ୍ନ, ଲଗ୍ନରେ ବସିଛନ୍ତି ଏବଂ ସପ୍ତମ ଭାବକୁ ଦୃଷ୍ଟି ଦେଉଛନ୍ତି, ତାହା ମଧ୍ୟ ଅତ୍ୟନ୍ତ ଶୁଭ ଅଟେ। ତେଣୁ ତାଙ୍କର ବିବାହ ଯୋଗ ମୁଁ କହିଲି, ଆପଣଙ୍କର ବିବାହ ଯୋଗ ଆସିଛି, ଆସି ସାରିଲାଣି। ଆପଣଙ୍କର ପରିବାର ଲୋକ ପ୍ରୟାସରତ ଥିଲେ ନିଶ୍ଚିତ ରୂପେ ଆପଣଙ୍କର ବିବାହ ଯୋଗ ଆସି ସାରିଲାଣି, ଆପଣଙ୍କର ବିବାହ ହେବ।
ହେଲା। ତ ଯଦି ବୃହସ୍ପତି ଖରାପ ଅଛନ୍ତି ତାହେଲେ କ'ଣ କରିବେ? ଯଦି ବୃହସ୍ପତି ଖରାପ ଅଛନ୍ତି, ମାରକ ଅଟନ୍ତି, ଖରାପ ଅଛନ୍ତି, ତେବେ କ'ଣ କରିବେ? ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଛି ତାହେଲେ କ'ଣ କରିବେ? ପ୍ରତିକାର କ'ଣ? ଦେବଗୁରୁ ବୃହସ୍ପତି ହେଲେ ବିବାହର କାରକ। ତ ଗୁରୁଙ୍କର ଆରାଧନା କରନ୍ତୁ, ଦେବଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଆରାଧନା କରନ୍ତୁ, ପୂଜା କରନ୍ତୁ, ବା ଏହା କରିଲେ ମଧ୍ୟ ଚଳିବ। ଜଳରେ ଆପଣ ଯେଉଁ ଜଳ ଗାଧେଇବେ, ଯେଉଁ ଜଳ ସ୍ନାନ କରିବେ, ସେହି ଜଳରେ ଏକ ଚୁଟକି ହଳଦୀ ପକାଇ ସ୍ନାନ କରନ୍ତୁ। ମୁଖ୍ୟତଃ ଗୁରୁବାର ଦିନ ଏହା କରନ୍ତୁ ନିଶ୍ଚିତ ରୂପେ। ଅନ୍ୟ ଦିନ କରିଲେ ଚଳିବ, କିନ୍ତୁ ମୁଖ୍ୟତଃ ଗୁରୁବାର ଦିନ ଏହାକୁ କରନ୍ତୁ। ଗୁରୁବାର ଦିନ ଭୁଲିବାର ନାହିଁ, ଏହି ଜିନିଷକୁ କରନ୍ତୁ। ଏକ ଚୁଟକି ହଳଦୀ ଜଳରେ ପକାଇକି ସେଇ ଜଳକୁ ସ୍ନାନ କରନ୍ତୁ, ନିଶ୍ଚିତ ରୂପେ ଆପଣଙ୍କର ବିବାହ ହେବ। ହେଲା, ଯଦି ବିବାହର ବିଳମ୍ବ ହେଉଛି। ତଥା କ'ଣ ଅନ୍ୟ ଉପଚାର କ'ଣ କରିବେ? ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ହେଲା, କ'ଣ ପ୍ରଥମ ଦେବଗୁରୁ ବୃହସ୍ପତିଙ୍କର ଆରାଧନା କରନ୍ତୁ, ବୀଜ ମନ୍ତ୍ର କରନ୍ତୁ, ତାଙ୍କର ପୂଜା କରନ୍ତୁ। ଦ୍ୱିତୀୟତଃ ଜଳରେ ଏକ ଚୁଟକି ହଳଦୀ ପକାଇ ସ୍ନାନ କରନ୍ତୁ। ତୃତୀୟତଃ ଗୁରୁବାର ଦିନ ହଳଦିଆ ବସ୍ତ୍ର ଧାରଣ କରନ୍ତୁ। ଏହା ଯାହା କରିଲେ, ଯେଉଁଟା କରିଲେ ଚଳିବ। ତ ଏହା ଥିଲା ମୋର ଗୋଟେ ଛୋଟିଆ ପ୍ରୟାସ ବିବାହ ବିଳମ୍ବ ବା ବିବାହର ସମୟ ନିର୍ଣ୍ଣୟ ଧାରଣ ଉପରେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋର ଭିଡ଼ିଓ ପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଯଦି କୌଣସି ଡାଉଟ୍ ରହୁଛି, ତେବେ ଆପଣ ନିଶ୍ଚିତ ରୂପେ ଆପଣଙ୍କ ମତ ପ୍ରକାଶ କରନ୍ତୁ କମେଣ୍ଟ ବକ୍ସରେ, ବା କୌଣସି ଡାଉଟ୍ ରହୁଛି ତ ଡାଉଟ୍ ମଧ୍ୟ ଆପଣ ପଚାରି ପାରିବେ କମେଣ୍ଟ ବକ୍ସରେ। ଏହା ଆପଣଙ୍କ ବନ୍ଧୁମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁମାନେ ଅବିବାହିତ ଅଛନ୍ତି, ତାଙ୍କର ବିବାହରେ ବିଳମ୍ବ ହେଉଛି ସାରିଛି, ସେମାନେ ମଧ୍ୟ ଏହା ଜାଣିଲା ପରେ ପ୍ରତିକାର କରି ଯୋଗ ବନେଇ ପାରିବେ। ହେଲା, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ପୁଣି ଦେଖା ହେବା ଏମିତି କିଛି ନେକ୍ସଟ କିଛି ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ।